ଆସ୍ଥାକୁ ଆଘାତ ଏନ୍ଏମ୍ଏ ଷଡ଼ଯନ୍ତ୍ର ପ୍ରତିବାଦରେ ଲିଙ୍ଗରାଜ ମନ୍ଦିର ଆଗରେ ଜଳିଲା ହଜାର ହଜାର ଦାବିର ଦୀପ। ଜନତା ପଚାରିଲେ ପ୍ରଶ୍ନ, ତୁରନ୍ତ ପ୍ରତ୍ୟାହାର ପାଇଁ ଟ୍ୱିଟ୍ କରି ଦାବି କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ମାଷ୍ଟର କ୍ୟାଣ୍ଟିନ୍ରେ ଗର୍ଜିଲା ଯୁବ କଂଗ୍ରେସ, ସେବାୟତ ନିଯୋଗର ଚରମ ଚେତାବନୀ। କୋଟିଆରେ କାହିଁକି ଆନ୍ଧ୍ର ପଞ୍ଚାୟତି? ଓଡ଼ିଆ ଗାଁରେ ନିର୍ବାଚନ କରିବାର କାରଣ କ'ଣ? ରାଜ୍ୟର ଆବେଦନ ଉପରେ ଆନ୍ଧ୍ରକୁ ଜବାବ ମାଗିଲେ ସୁପ୍ରିମକୋର୍ଟ, 19ରେ ପରବର୍ତ୍ତୀ ଶୁଣାଣି। ସେପଟେ ପଡ଼ୋଶୀ ରାଜ୍ୟର ସୀମା ଷଡ଼ଯନ୍ତ୍ରକୁ ରାଜନେତାଙ୍କ ନିନ୍ଦା, ସୀମା ସୁରକ୍ଷା ପରିଷଦ ଗଠନ ଦାବି କଲା ଉତ୍କଳ ସମ୍ମିଳନୀ। 2020-21ର କାଳିଆ ସହାୟତା ପ୍ରଦାନ ଡିବିଟି ମାଧ୍ୟମରେ ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟର 53 ଲକ୍ଷରୁ ଅଧିକ ଚାଷୀ ପାଇଲେ 1272 କୋଟି, ଜଣକା 2000 ଟଙ୍କା ସହାୟତା। ନବୀନ କହିଲେ, ମୋ ରାଜ୍ୟର ଚାଷୀ ସମ୍ମାନର ସହ ବଞ୍ଚୁ। ପୁଷ୍ପଲତାଙ୍କ ପାପୀକୁ ମିଳୁ ଫାଶୀ, ମା କହିଲେ କଟାମୁଣ୍ଡର କରୁଣ କାହାଣୀ, ଖାଇବାକୁ ଦେଉନଥିଲା ସଞ୍ଜୟ, ନିଜେ ବିବାହିତ ଥିଲା, ପୁଷ୍ପାଙ୍କୁ ବ୍ଲାକମେଲିଂ ସହିତ ଦେଉଥିଲା ହତ୍ୟା ଧମକ। ଶାଲ ଟାଟୁରୁ ଝିଅକୁ ଚିହ୍ନିଲେ, ଲୁଚିଛି ଆଉ କେତେ ରହସ୍ୟ, ସତ ଉଗାରିବାକୁ ଦୁଇ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେବ ପୋଲିସ। ମାଓବାଦୀଙ୍କ ହିଂସା ପ୍ଲାନ୍ ଫେଲ୍, ଝାଡ଼ଖଣ୍ଡର ସିଂଭୂମ ଜିଲ୍ଲା ଚାଇବସା ଗୋଇଲୋକରା ରାସ୍ତାରୁ ମିଳିଲା ବିପୁଳ ବିସ୍ଫୋରକ। ସିଆର୍ପିଏଫ୍ ଯବାନଙ୍କ କମ୍ବିଂ ଅପରେସନ ବେଳେ ହେଲା ଠାବ। 40 କିଲୋର ଆଇଇଡି କଲେ ନିଷ୍କ୍ରିୟ, ବଡ଼ ଧରଣର ଅଘଟଣରୁ ଅଳ୍ପକେ ବର୍ତ୍ତିଲେ। ସୀମାରେ ଫେରୁଛି ଶାନ୍ତି, ଭିତରେ ବଢୁଛି ଅଶାନ୍ତି। ଫିଙ୍ଗର ପଏଣ୍ଟ 3କୁ ଭାରତୀୟ ସେନା ଫେରିବା ନେଇ ସରକାରଙ୍କୁ ଘେରିଲା କଂଗ୍ରେସ। ରାହୁଲଙ୍କ ପ୍ରଶ୍ନ, କାହା ସ୍ୱାର୍ଥରେ ଚୀନକୁ ଜମି ଟେକିଦେଲେ ପ୍ରଧାନମନ୍ତ୍ରୀ? ଜବାବରେ ପୁରୁଣା ରୋଗ କହିଲା ବିଜେପି। କାଲିଠାରୁ ପେଙ୍ଗୋଙ୍ଗ ହ୍ରଦରେ ସେନା ପ୍ରତ୍ୟାହାର କରୁଛନ୍ତି ଉଭୟ ଦେଶ। ତାମିଲନାଡୁର ବିରୁଧୁନଗରରେ ବଡ଼ ଅଘଟଣ, ବାଣ ଫ୍ୟାକ୍ଟ୍ରିରେ ନିଆଁ ଲାଗି 11 ଜଣଙ୍କ ମୃତ୍ୟୁ, 36ରୁ ଅଧିକ ଆହତ। ବାରୁଦରେ କେମିକାଲ ମିଶିଯିବାରୁ ହୋଇଥିଲା ବିସ୍ଫୋରଣ। ମୃତକଙ୍କ ପରିବାରକୁ 5 ଲକ୍ଷ ଲେଖାଏଁ ସହାୟତା ଘୋଷଣା, ଆହତଙ୍କର ମାଗଣା ଚିକିତ୍ସା, ପ୍ରଧାନମନ୍ତ୍ରୀଙ୍କ ଶୋକ ପ୍ରକାଶ। ଏବଂ କାଲି ନନ୍ଦିଘୋଷ ଟିଭିର ବର୍ଷ ପୁରାଣୀ, ବର୍ଷକ ଭିତରେ ସାଜିଛି ଓଡ଼ିଆଙ୍କ ସ୍ୱାର୍ଥର ସାରଥୀ। ଗଣମାଧ୍ୟମ ଦୁନିଆରେ ଲେଖିଛି ନୂଆ ଅଧ୍ୟାୟ। ବର୍ଷ ପୂର୍ତ୍ତିରେ କାଲି ବଡ଼ ବିତର୍କ, ଜାତି ନନ୍ଦିଘୋଷ କନକ୍ଲେଭ। ସାମିଲ ହେବେ ଅନେକ ଜଣାଶୁଣା ଚେହେରା। ରାଜନୀତି, ଅର୍ଥନୀତି, ସିନେମା, ସାହିତ୍ୟକୁ ନେଇ ହେବ ବଡ଼ ଚର୍ଚ୍ଚା।
ଜାତି ନନ୍ଦିଘୋଷ କନକ୍ଲେଭ 2021, 13 ଫେବୃଆରୀ ଦିନ 11ଟାରୁ କେବଳ ନନ୍ଦିଘୋଷ ଟିଭିରେ।